ଆମେରିକାରେ ପୁଣି ହେଟ୍ କ୍ରାଇମ୍। ଜଣେ ଭାରତୀୟ ମା ସହିତ 7 ବର୍ଷର ପୁଅକୁ ଅତି ନୃଶଂସ ଭାବରେ ଗଳା କାଟି ହତ୍ୟା କରାଯାଇଛି। ଏହା ଏକ ବିଦ୍ୱେଷ ଜନିତ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ହତ୍ୟାର ଶିକାର ହୋଇଥିବା ମହିଳାଙ୍କ ନାମ ଶଶିକଳା ଏବଂ ତାଙ୍କର ବୟସ 40 ବୋଲି ଜଣାପଡ଼ିଛି। ଶିଶୁପୁତ୍ର ହେଉଛନ୍ତି ଅନିଶ ସାଇ। ସ୍ୱାମୀ ନାରା ହନୁମନ୍ତ ରାଓଙ୍କ ସହ ମା ଓ ପୁଅ ରହୁଥିଲେ। ହନୁମନ୍ତ ଅଫିସରୁ ଫେରିବା ପରେ ସ୍ତ୍ରୀ ଓ ପୁଅର ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ। ଏହି ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ହତ୍ୟାକାରୀଙ୍କ ସମ୍ପର୍କରେ ପୋଲିସକୁ କୌଣସି ସୁରାକ ମିଳିନାହିଁ। ଆମେରିକାରେ ଟ୍ରମ୍ପ ଶାସନଭାର ଗ୍ରହଣ କରିବା ପରେ ଦେଶରେ ହେଟ୍ କ୍ରାଇମ୍ ବଢ଼ିବାରେ ଲାଗିଛି। ଏଥିରେ ସର୍ବାଧିକ ଟାର୍ଗେଟ ହୋଇଛନ୍ତି ଭାରତୀୟ। ଗତ କିଛି ଦିନ ତଳେ ଦୁଇ ଭାରତୀୟ ହତ୍ୟାର ଶିକାର ହୋଇଥିଲେ। ଅନ୍ୟପଟେ ଶଶିକଳାଙ୍କ ପରିବାର ପକ୍ଷରୁ ହତ୍ୟାକାଣ୍ଡ ପଛରେ ଶଶିକଳାଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରାଯାଇଛି। ପରକ୍ରିୟା ପ୍ରୀତି ପାଇଁ ସେ ଶଶିକଳା ଓ ପୁଅକୁ ହତ୍ୟା କରିଥିବା କହିଛନ୍ତି ତାଙ୍କ ଘର ଲୋକ। ଶଶିକଳାଙ୍କ ଘର ଆନ୍ଧ୍ରପ୍ରଦେଶରେ ହୋଇଥିବା ବେଳେ ସେ 9 ବର୍ଷ ଧରି ଆମେରିକା ନ୍ୟୁଜର୍ସି ସ୍ଥିତ ବର୍ଲିଂଟନରେ ରହୁଥିଲେ।